ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜିକାର ଏହି ଭିଡ଼ିଓରେ ଆମେ ବିଏଡ଼୍ 2017ର କୋଶ୍ଚିନ୍ ପେପରକୁ ଡିସ୍କସ୍ କରିବା, ଯାହାକି ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କୋଶ୍ଚିନ୍କୁ। Who wrote Kadambari? Kadambari ପୁସ୍ତକ କିଏ ଲେଖିଛନ୍ତି? କାଳିଦାସ, କୌଟିଲ୍ୟ, ହର୍ଷ, ବାଣଭଟ୍ଟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ବାଣଭଟ୍ଟ। କାଦମ୍ବରୀ ପୁସ୍ତକର ରଚୟିତା କିଏ? ସିଏ ହେଉଛନ୍ତି ବାଣଭଟ୍ଟ। ବାଣଭଟ୍ଟଙ୍କ ଦ୍ୱାରା ଲେଖାଯାଇଛି ହର୍ଷଚରିତ ମଧ୍ୟ। ହର୍ଷଚରିତ ଯେଉଁଟାକି କାହାର ବାୟୋଗ୍ରାଫି? ବାୟୋଗ୍ରାଫି ଅଫ୍ ହର୍ଷବର୍ଦ୍ଧନ। ଠିକ୍ ଅଛି। ଠିକ୍ ସେଇଭଳି ଅପସନ୍ ନମ୍ବର ବିରେ ଅଛି କୌଟିଲ୍ୟ, ତାଙ୍କ ଦ୍ୱାରା ଲେଖାଯାଇଛି ଅର୍ଥଶାସ୍ତ୍ର। ଏବଂ କାଳିଦାସଙ୍କ ଦ୍ୱାରା ଲେଖାଯାଇଛି ମେଘଦୂତ, ଆଉ ଗୋଟେ ଅଛି ଅଭିଜ୍ଞାନ ଶକୁନ୍ତଳା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଡିସ୍କସ୍ କରିବା। Which of the following the correct chronological order of the visit of the following traveler is? ନିମ୍ନଲିଖିତ ଯାତ୍ରୀମାନଙ୍କ ଭ୍ରମଣର ସଠିକ୍ କ୍ରମାନୁକ୍ରମିକ କେଉଁଠି ରହିଛି? ଅଲବରୁଣୀ, ହ୍ୱେନଜାଙ୍ଗ, ଫାଇଆନ, ମେଗାସ୍ଥିନି, ଯାଟାକୁ ଆମେ କ୍ରୋନୋଲୋଜିକାଲ ମାଧ୍ୟମରେ ଆମେ ତାକୁ ସଜିବା। ଦେଖ, ଅଲବରୁଣୀ ଯେଉଁଟାକି ସେ ଆସିଥିଲେ ଭାରତକୁ 11th ସେଞ୍ଚୁରୀରେ, ହ୍ୱେନଜାଙ୍ଗ ସେ ଆସିଥିଲେ 7th ସେଞ୍ଚୁରୀରେ, ଫାଇଆନ ଆଇଥିଲେ ଆମର କେବେ 5th ସେଞ୍ଚୁରୀରେ ଏବଂ ମେଗାସ୍ଥିନିସ୍ ଆସିଥିଲେ 3rd ସେଞ୍ଚୁରୀରେ। ତ ପ୍ରଥମ କିଏ ଆଇଥିଲେ? ପ୍ରଥମ ଆଇଥିଲେ କିଏ? ମେଗାସ୍ଥିନିସ୍, ଯେଉଁଟା 4 କେଉଁ କେଉଁ ଅପସନ୍ ଅଛି? ବିରେ ଅଛି ଏବଂ ଡିରେ। ତ ଏ ମାଇନସ୍ ଆଉ ସିକୁ ଏଲିମିନେଟ୍ କରିଦେବା। ଦେନ୍ ଅଛି 5th century, ଯେଉଁଟାକି ଫାଇଆନ୍ 3। ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ? Option number ବି। ପ୍ରଥମେ କିଏ ଆସିଥିଲେ? ମେଗାସ୍ଥିନିସ୍, ଦେନ୍ ଆସିଥିଲେ ଫାଇଆନ୍, ଦେନ୍ ହ୍ୱେନଜାଙ୍ଗ, ଦେନ୍ ଆସିଥିଲେ ଅଲବରୁନି। ଏ ଜାଗାରେ ଆମେ ଟୋଟାଲ୍ ଦେଖିନେବା କି ମେଗାସ୍ଥିନିସ୍ ଗୋଟେ ଗ୍ରୀକ୍ ଆମ୍ବାସେଡର ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ଆସିଥିଲେ 3rd century ବିସିରେ। ଫାଇଆନ୍ ଆଇଥିଲେ 5th ସେଞ୍ଚୁରୀରେ ଏବଂ ହ୍ୱେନଜାଙ୍ଗ ଆଇଥିଲେ କେବେ? 7th century ଏବଂ ଅଲବରୁନି ଆଇଥିଲେ କେବେ? 11th century. ସେ ଜଣେ ପାର୍ସିଆନ୍ ସ୍କଲାର ମଧ୍ୟ ଥିଲେ। ଅଲବରୁନିଙ୍କ ତାଙ୍କ ଗୋଟେ ଫେମସ୍ ପୁସ୍ତକର ନାଁ ହେଉଛି କିତାବ ଉଲ୍ ହିନ୍ଦ। ଠିକ୍ ଅଛି, ନେକ୍ସଟ ଯିବା। Which of the following is the oldest seat learning? ନିମ୍ନଲିଖିତ ମଧ୍ୟରେ କେଉଁଟି ପୁରାତନ ଆସନ ଶିକ୍ଷା? ଉଜ୍ଜୈନ, ନାଲନ୍ଦା, ବିକ୍ରମଶିଳା, ତକ୍ଷଶିଳା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ତକ୍ଷଶିଳା। କୋଉଟା ହେଇଯିବ? ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। One of the oldest seat learning, Taxila. Option ବିରେ ଅଛି ନାଲନ୍ଦା। ନାଲନ୍ଦା କିଏ ସ୍ଥାପନା କରିଥିଲେ? ସିଏ ହେଉଛନ୍ତି କୁମାର ଗୁପ୍ତ, କୁମାର ଗୁପ୍ତ ପ୍ରଥମ। ନାଲନ୍ଦା କେଉଁଠି ଅଛି? ବିହାର। କେଉଁଠି ଅଛି? ବିହାରରେ। ଆଉ ବିହାର ରାଜଧାନୀ କ'ଣ? ପାଟନା। ଆଉ ପାଟନାକୁ କ'ଣ କୁହାଯାଉଥିଲା? ପାଟଲିପୁତ୍ର ବୋଲି କୁହାଯାଉଥିଲା, ପାଟଲିପୁତ୍ର ବୋଲି କୁହାଯାଉଥିଲା। ଠିକ୍। ଏବଂ ନାଲନ୍ଦାକୁ ଡେଷ୍ଟ୍ରୟ କାହା ଦ୍ୱାରା କରାଯାଇଥିଲା? ବକ୍ତିୟାର ଖିଲଜି ଦ୍ୱାରା, ବକ୍ତିୟାର ଖିଲଜି ଦ୍ୱାରା। ନେକ୍ସଟ ଯିବା। Who built the stupa of Sanchi in Madhya Pradesh? ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? ହର୍ଷ, ଅଶୋକ, କନିଷ୍କ, ଚନ୍ଦ୍ରଗୁପ୍ତ।
ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅଶୋକା। ଅଶୋକଙ୍କ ଦ୍ୱାରା କ'ଣ ସାଞ୍ଚି ସ୍ତୂପ ନିର୍ମାଣ କରାଯାଇଥିଲା। କେଉଁଠି? ମଧ୍ୟପ୍ରଦେଶରେ। ଦେନ୍ ଅଶୋକଙ୍କ ଦ୍ୱାରା ଗୋଟେ ଫେମସ୍ ୱାର୍ ଦେଖିବାକୁ ମିଳିଥାଏ 261 କେଉଁଟା ବିସିରେ, ଯାହାର ନାଁ ହେଉଛି କଳିଙ୍ଗ ୱାର୍। କଳିଙ୍ଗ ୱାର୍ ବା କଳିଙ୍ଗ ଯୁଦ୍ଧ। ଅଶୋକଙ୍କୁ କୁହାଯାଇଥାଏ ଦେବମପ୍ରିୟା ଏଣ୍ଡ ପ୍ରିୟଦର୍ଶୀ। ଦେବମପ୍ରିୟା ଏବଂ ପ୍ରିୟଦର୍ଶୀ। ଅଶୋକଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା third Buddhist council. Third Buddhist council କେଉଁଠି? ପାଟଲିପୁତ୍ର, ପାଟଲିପୁତ୍ରରେ। ଏବଂ ଅପସନ୍ ନମ୍ବର ସିରେ ଯେଉଁଟା କନିଷ୍କ ଦେଖାଯାଉଛନ୍ତି, ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ମାନେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍। କେଉଁଟା? Fourth Buddhist council. ଆଉ ଏଇଟା ହେଇଥିଲା କେଉଁଠି? କାଶ୍ମୀରରେ। ଆଉ ଏ ଜାଗାରେ ହିଁ ମାନେ ଆମର ବୁଦ୍ଧିଜମ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥିଲା। ଗୋଟେ ହେଲା ହିନାୟନ, ଆଉ ଗୋଟେ ହେଲା ହେଉଛି ଆମର ମହାୟାନ। ଠିକ୍ ଅଛି, ନେକ୍ସଟ ଯିବା। Who was the founder of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଆଲାନ ଓକ୍ଟାଭିଆନ ହ୍ୟୁମ୍, ଫିରୋଜ ଶାହ ମେହତା, ବିପିନ ଚନ୍ଦ୍ର ପାଲ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, A O Hume, Allan Octavian Hume ବୋଲି କୁହାଯାଇଥାଏ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଇଥିଲା 28 ଡିସେମ୍ବର 1885ରେ ଏବଂ ଫାଉଣ୍ଡର ଥିଲେ କି? ଏ ଓ ହ୍ୟୁମ୍ ବା ଏଲାନା ଓକ୍ଟାଭିଆନ ହ୍ୟୁମ୍। କେଉଁ ଜାଗାରେ ସ୍ଥାପନା କରାଯାଇଥିଲା? ବମ୍ବେରେ। ପ୍ଲେସ୍ ହେଉଛି କେଉଁଟା? ବମ୍ବେ। ସେ ସମୟରେ ଭାଇସରାୟ କିଏ ଥିଲେ? ଭାଇସରାୟ ଥିଲେ ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ଏବଂ ଆଇଏନ୍ସିର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? ମୁସଲିମ ପ୍ରେସିଡେଣ୍ଟ, ତ ଆନ୍ସର୍ ହେଇଯିବ ବଦରୁଦ୍ଦିନ ତ୍ୟାବଜୀ। ଠିକ୍ ଅଛି, ନେକ୍ସଟ ଯିବା। Next question number 6, when did Chauri Chaura incident took place? Chauri Chaura ଘଟଣା କେବେ ଘଟିଥିଲା? February 5, 1922, February 15, 1922, February 25, 1922, February 5, 1923। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଫେବୃଆରୀ 5, 1922ରେ କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଉତ୍ତରପ୍ରଦେଶର ଗୋରଖପୁର, ଉତ୍ତରପ୍ରଦେଶର ଗୋରଖପୁର ଲୋକେ ଉତ୍ତେଜିତ ହେଇକି ପୋଲିସ ଷ୍ଟେସନକୁ ନିଆଁ ଲଗେଇ ଦେଇଥିଲେ, ଯାହାଦ୍ୱାରା 22 ଜଣ ପୋଲିସ କର୍ମୀ ମୃତ୍ୟୁବରଣ କରିଥିଲେ ଏବଂ 3 ଜଣ ସିଭିଲିଆନ। କେତେ ଜଣ? 3 ଜଣ ସିଭିଲିଆନ। ଦେନ୍ ମହାତ୍ମା ଗାନ୍ଧୀ ନିଜେ ହିଁ କ'ଣ କରିଦେଇଥିଲେ? ୱିଡ୍ର କରିଦେଇଥିଲେ। କେଉଁଟାକୁ? ନନ୍ କୋଅପରେସନ୍ ମୁଭମେଣ୍ଟକୁ। ନନ୍ କୋଅପରେସନ୍ ମୁଭମେଣ୍ଟକୁ ସେ ୱିଡ୍ର କରିଦେଇଥିଲେ। କେବେ ଲଞ୍ଚ କରିଥିଲେ ଏଇଟା? 1920ରେ। ଠିକ୍। କିଏ ଲଞ୍ଚ କରିଥିଲେ? ମହାତ୍ମା ଗାନ୍ଧୀ। ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା କେଉଁଟା? ଚମ୍ପାରନ ସତ୍ୟାଗ୍ରହ 1917ରେ ବିହାରରେ, ଦେନ୍ ଖେଡ଼ା ଗୁଜରାଟରେ, then Ahmedabad mill strike, then civil disobedience movement 1930ରେ, ଦେନ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ? 1942ରେ। ନେକ୍ସଟ ଯିବା। Question number 7, who among the following oppose Mahatma Gandhi association with Khilafat movement? ନିମ୍ନଲିଖିତ ମାନଙ୍କ ମଧ୍ୟରେ କିଏ ଖିଲାଫତ ଆନ୍ଦୋଳନ ସହିତ ମହାତ୍ମା ଗାନ୍ଧୀଙ୍କ ସଂଗଠନକୁ ବିରୋଧ କରିଥିଲେ?
ମହମ୍ମଦ ଅଲି ଜିନା, ଅବୁଲ କଲାମ ଆଜାଦ, ଫଜଲୁଲ ହକ୍ ଖାନ, ଅବଦୁଲ ଗଫର ଖାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ମହମ୍ମଦ ଅଲି ଜିନା। କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡିରେ ଯେଉଁଟା ଦେଖାଯାଉଛି ଅବଦୁଲ ଗଫର ଖାନ, ତାଙ୍କୁ କୁହାଯାଏ ଫ୍ରଣ୍ଟାୟାର ଗାନ୍ଧୀ। ଫ୍ରଣ୍ଟାୟାର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ହିସାବରେ ସେ ଜଣାଶୁଣା। ଅବୁଲ କଲାମ ଆଜାଦ, ଯିଏକି ଭାରତର ପ୍ରଥମ India first education minister, first education minister. Okay, Khilafat movement କେବେ ଆରମ୍ଭ ହୋଇଥିଲା? 1919ରେ। ଆଉ 1919ରେ ଆଉ କ'ଣ ଷ୍ଟାର୍ଟ ହେଇଥିଲା? 13 ଅପ୍ରିଲ 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ଜାଲିଆନାୱାଲାବାଗ ଇନସିଡେଣ୍ଟ ଦେଖିବାକୁ ମିଳିଥିଲା। ଓକେ, ନେକ୍ସଟ ଯିବା। When did Jallianwala Bagh massacre took place? Jallianwala Bagh ହତ୍ୟାକାଣ୍ଡ କେବେ ଘଟିଥିଲା? ଏବେ ହିଁ ଆମେ ଦେଖିଥିଲେ। ଅପସନ୍ ଏରେ ଅଛି 13 April 1918, B 13 April 1919, C 13 April 1920, D 13 April 1921। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 13 ଅପ୍ରିଲ 1919ରେ। 13 ଅପ୍ରିଲ 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। କେଉଁଠି? ପଞ୍ଜାବର ଅମୃତସରଠାରେ। ପଞ୍ଜାବର ଅମୃତସରଠାରେ। ନେକ୍ସଟ ଯିବା। Who lead non cooperation movement? Non cooperation movement ର ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Mahatma Gandhi. Who lead non cooperation movement? ତ ତାର ଆନ୍ସରଟି ହେଇଯିବ ମହାତ୍ମା ଗାନ୍ଧୀ। ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କେବେ ହେଇଥିଲା? 1920ରେ। ଏବଂ ଚୌରି ଚୌରା ଇନସିଡେଣ୍ଟ ହେଲା ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଦେଲେ। ଠିକ୍ ଅଛି। ଦେନ୍ ସର୍ଦ୍ଦାର ବଲ୍ଲଭ ପଟେଲକୁ ଆମେ କ'ଣ ବୋଲି କହିଥାଉ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ। ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଜବାହରଲାଲ ନେହେରୁ ଆମ ଦେଶର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କ ଦ୍ୱାରା ଗୋଟେ ପୁସ୍ତକ ଲେଖାଯାଇଥିଲା, କେଉଁଟା? Discovery of India. Discovery of India. Bal Gangadhar Tilak, ତାଙ୍କର ଦୁଇଟା ନ୍ୟୁଜ୍ ପେପର ଦେଖିବାକୁ ମିଳିଥାଏ। ଗୋଟେ ହେଲା ଆମର କେଶରୀ, ଯେଉଁଟାକି ମାରାଠୀ ଲାଙ୍ଗୁଏଜରେ, ଆଉ ଗୋଟେ ହେଲା ଆମର ମରାଠା, ଯେଉଁଟାକି ଇଂଲିଶ ଭାଷାରେ। ନେକ୍ସଟ ଯିବା। ନେକ୍ସଟ ଅଛି question number 10, who is the father of Indian Renaissance? ଭାରତର ନବଜାଗରଣର ଜନକ ବୋଲି କାହାକୁ କୁହାଯାଇଥାଏ? Option A Raja Rammohan Roy, B David Hare, C Ishwar Chandra Vidyasagar, D Rabindranath Tagore. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ରାଜା ରାମମୋହନ ରୟକୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ ରେନେସା। ତାଙ୍କ ଦ୍ୱାରା ହିଁ 1815ରେ ସ୍ଥାପନା କରାଯାଇଥିଲା ଆତ୍ମୀୟ ସଭା ଏବଂ ଆତ୍ମୀୟ ସଭା ପରବର୍ତ୍ତୀ ସମୟରେ ତା ନାଁ ଚେଞ୍ଜ କରି କ'ଣ କରାଗଲା? ବ୍ରହ୍ମ ସମାଜ। ଏବଂ ଏହାର ସ୍ଥାପନା ହେଇଥିଲା କେବେ? 1828ରେ। 1829ରେ କ'ଣ ସତୀ ସିଷ୍ଟମକୁ ଏବଲିଶ କରାଯାଇଥିଲା with the help of Lord William Bentinck. Lord William Bentinck. ଠିକ୍ ଅଛି। ଦେନ୍ ରବୀନ୍ଦ୍ରନାଥ ଟାଗୋର ଗୋଟେ ଫେମସ୍ ପୁସ୍ତକ ଅଛି, ଯାହାର ନାଁ ଅଛି ଗୀତାଞ୍ଜଳି ଏବଂ ଏ ପୁସ୍ତକ ପାଇଁ ହିଁ ତାଙ୍କୁ କ'ଣ ନୋବେଲ ପ୍ରାଇଜ୍ ମିଳିଥିଲା, ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ମସିହାରେ? 1913ରେ। ଏବଂ ତାଙ୍କ ଦ୍ୱାରା ହିଁ ଲେଖାଯାଇଛି ନ୍ୟାସନାଲ୍ ଆନ୍ଥିମ୍, ନ୍ୟାସନାଲ୍ ଆନ୍ଥିମ୍ ଜନଗଣ ମନ, ଜନଗଣ ମନ, ଯାହାର ଗାଇବାର ସମୟ କେତେ? 52 ସେକେଣ୍ଡ। ଓକେ, ନେକ୍ସଟ ଯିବା। Question number 11, in which year did First World War start? କେଉଁ ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1914ରେ, 1918, 1916, 1919। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 1914ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଯଦି ଆରମ୍ଭ ହୋଇଛି, ତାହେଲେ ତା ଶେଷ ବି ହେଇଥିବ। ତ ଶେଷ କେବେ ହେଇଛି? 1918ରେ। କେବେ? 1918ରେ। ଏବଂ 1918ରେ ଭାରତରେ କ'ଣ ହେଉଥିଲା ସେ ସମୟରେ? ଖେଡ଼ା ସତ୍ୟାଗ୍ରହ ଏବଂ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା। ଏ ଦୁଇଟାକୁ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ମହାତ୍ମା ଗାନ୍ଧୀ। କେଉଁଠି? ଗୁଜୁରାଟରେ। 1919ରେ ଖିଲାଫତ ମୁଭମେଣ୍ଟ। ଦେନ୍ 13 ଅପ୍ରିଲ 1919ରେ ଜାଲିଆନାବାଗ ଇନସିଡେଣ୍ଟ। କେଉଁଠି? ପଞ୍ଜାବର ଅମୃତସର ଠାରେ। ଏବଂ ଅମୃତସରରେ କ'ଣ ଅଛି? Golden temple. Okay, next ଯିବା। Question number 12, the meaning of BC is? ବିସିର ଅର୍ଥ କ'ଣ? Before Christ, before Christmas, before Christian, before church. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, before Christ. ବିସିର full form ହେଉଛି କ'ଣ? Before Christ. ଯଦି BCE ଲେଖାଥାଏ, ତ ତାର ପୁରା ନାମ କ'ଣ? Before common era, before common era. ଠିକ୍ ସେଭଳି ଏଡି ର ଫୁଲ୍ ଫର୍ମ କ'ଣ? ଏନୋ ଡୋମିନି, ଏନୋ ଡୋମିନି। ଠିକ୍ ଅଛି। One decade equal to how many years? 10 years. ଠିକ୍ ଅଛି, ନେକ୍ସଟ ଯିବା। Question number 13, World War II began when Germany invaded? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ଯେତେବେଳେ ଜର୍ମାନୀ ରଷିଆ ଉପରେ ଆକ୍ରମଣ କରିଥିଲା, ନା ଅଷ୍ଟ୍ରିଆ, ନା ଫ୍ରାନ୍ସ, ନା ପୋଲାଣ୍ଡ? ଅପସନ୍ ଏରେ ଅଛି ରଷିଆ, ବିରେ ଅଛି ଅଷ୍ଟ୍ରିଆ, ସିରେ ଅଛି ଫ୍ରାନ୍ସ, ଡିରେ ଅଛି ପୋଲାଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ଯେତେବେଳେ ପୋଲାଣ୍ଡ ଉପରେ ଆକ୍ରମଣ କଲା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା 1939ରେ ଏବଂ ଶେଷ ହେଇଥିଲା 1945ରେ। ଠିକ୍ ଅଛି। ଟାଇମ୍ ପିରିୟଡ଼ 6 ଅଗଷ୍ଟ 1945ରେ କ'ଣ ହେଇଥିଲା କି ହିରୋସୀମା ଉପରେ ଏଟମିକ୍ ବମ୍ ପକାଇଥିଲା କି USA। ଏବଂ 9 ଅଗଷ୍ଟ 1945ରେ କେଉଁଠି? ନାଗାସାକିରେ। ଏବଂ ସେ ଏଟମ୍ ବମ୍ର ନାଁ କ'ଣ ଥିଲା? ହିରୋସୀମା ଉପରେ ଯେଉଁଟା ପଡ଼ିଥିଲା, ତାର ନାଁ ଥିଲା ଲିଟିଲ୍ ବୟ ଏବଂ ନାଗାସାକି ଉପରେ ଯେଉଁଟା ପଡ଼ିଥିଲା, ତାର ନାଁ ହେଉଛି ଫ୍ୟାଟ୍ ମ୍ୟାନ୍। ଏ ଦୁଇଟି ଜାଗା କେଉଁଠି ଅଛି? ଜାପାନରେ। ନେକ୍ସଟ ଯିବା। The pioneer of the socio religious reform movement was? ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନର ଅଗ୍ରଦୂତ କିଏ ଥିଲେ? ରାଜା ରାମମୋହନ ରୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ, ଦେବେନ୍ଦ୍ରନାଥ ଟାଗୋର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ରାଜା ରାମମୋହନ ରୟ, ଯାହାକୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ ରେନେସା ମଧ୍ୟ କୁହାଯାଇଥାଏ। ଇଣ୍ଡିଆନ୍ ରେନେସା ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। କେଉଁଟା? ବ୍ରହ୍ମ ସମାଜ 1828ରେ। 1829ରେ କ'ଣ ହେଇଥିଲା? 1829ରେ ସତୀ ସିଷ୍ଟମକୁ ଏବୋଲିଶ କରାଯାଇଥିଲା with the help of Lord William Bentinck. ଠିକ୍ ଅଛି। ଦେନ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ଆର୍ଯ୍ୟ ସମାଜ ଏବଂ ତାଙ୍କର ଗୋଟେ ଫେମସ୍ ସ୍ଲୋଗାନ ରହିଛି, କେଉଁଟା? Go back to Veda, go back to Veda. Next ଯିବା question number 15. The French Revolution began in which year? କେଉଁ ବର୍ଷ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? 1789, 1798, 1743, 1759। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 1789ରେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା। ଏବଂ ଫରାସୀ ବିପ୍ଳବର ମୋଟୋ ଥିଲା କ'ଣ? Liberty, equality and fraternity. ଆଉ ଗୋଟେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ ଦେଖିବାକୁ ମିଳିଥାଏ କି ରଷିଆନ୍ ରେଭଲ୍ୟୁସନ୍ କେବେ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ 1917। କେଉଁଟା? 1917। Okay, next, which one of the following right of Indian Constitution guarantees all fundamental right to every resident of country? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅଧିକାର ମଧ୍ୟରୁ କେଉଁଟି ଦେଶର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ସମସ୍ତ ମୌଳିକ ଅଧିକାରକୁ ନିଶ୍ଚିତ କରିଥାଏ? Right against exploitation, right to freedom, right to equality, right to constitutional remedy. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, right to constitutional remedy, ଯେଉଁଟାକି ଡିଲ୍ କରିଥାଏ ଆର୍ଟିକଲ ନମ୍ବର 32ରେ। ଓକେ, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଭାୟୋଲେଟ୍ ହୁଏ, ତ ଆମେ ସୁପ୍ରିମକୋର୍ଟକୁ ଯିବା ପାଇଁ ଆର୍ଟିକଲ 32 ୟୁଜ୍ କରିଥାଉ ଏବଂ ହାଇକୋର୍ଟକୁ ଯିବା ପାଇଁ ଆର୍ଟିକଲ ୟୁଜ୍ କରିଥାଉ 226। Right against exploitation deals କରିଥାଏ article number 23 to 24, right to freedom article number 19 to 22 ଏବଂ right to equality article number 14 to 18. Fundamental ରାଇଟ୍ରେ originally କେତୋଟି ମୌଳିକ ଅଧିକାର ଥିଲା? ସାତଟି। ବର୍ତ୍ତମାନ କେତୋଟି ଅଛି? ଛଅଟି। କେଉଁଟା ଡିଲିଟ୍ କରାଗଲା? ରାଇଟ୍ ଟୁ ପ୍ରପର୍ଟିକୁ। ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରାଗଲା, ଯେଉଁଟା ଡିଲ୍ କରୁଥିଲା କେଉଁଠି? ଆର୍ଟିକଲ ନମ୍ବର 31ରେ। କେବେ ଡିଲିଟ୍ କରାଗଲା? 44th Constituent Amendment Act 1978ରେ delete କରାଗଲା, ଯେଉଁଟାକି ବର୍ତ୍ତମାନ ଏବେ 300Aରେ ଗୋଟେ ଲିଗାଲ ରାଇଟ୍ ହିସାବରେ ଦେଖିବାକୁ ମିଳିଥାଏ। ମୌଳିକ ଅଧିକାରକୁ ଆମେ ବୋରୋଡ୍ କରୁଛୁ କେଉଁ ଦେଶରୁ? ୟୁଏସ୍ଏର ବିଲ୍ସ ଅଫ୍ ରାଇଟ୍ରୁ। ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 12ରୁ 35, 12ରୁ 35। Okay, next, which one of the following is true with respect to fundamental right of Indian Constitution? ଭାରତୀୟ ସମ୍ବିଧାନର ମୌଳିକ ଅଧିକାରକୁ ନେଇ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? Sovereignty of the people, equality of opportunity for all resident, limited government, democracy. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, equality of opportunity for all residents, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଓକେ, ନେକ୍ସଟ ଯିବା question number 18. In which part of Indian Constitution fundamental right are provided? ଭାରତୀୟ ସମ୍ବିଧାନର କେଉଁ ଅଂଶରେ ବା କେଉଁ ପାର୍ଟରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି? Part 2, part 3, part 4, part 5। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ପାର୍ଟ 3ରେ ବର୍ଣ୍ଣନା କରାଯାଇଛି। କେଉଁଟା? ମୌଳିକ ଅଧିକାରକୁ। ପାର୍ଟ 2ରେ ମେନସନ୍ ଅଛି ସିଟିଜେନସିପ୍, ଯେଉଁଟାକି ଡିଲ୍ କରିଥାଏ ଆର୍ଟିକଲ ନମ୍ବର 5ରୁ 11। Part 3 fundamental right deals କରିଥାଏ ଆର୍ଟିକଲ ନମ୍ବର 12ରୁ 35। Part 4 DPSP, Directive Principle of State Policy, article 36 to 51 ଏବଂ part 4, sorry, part fifth union government, ଯେଉଁଟାକି ଡିଲ୍ କରିଥାଏ 52ରୁ ନେଇକି 151। DPSP ଯଦି କଥା ଆମେ ଯଦି କହିବା, ଏଇଟା ଆମେ ବୋରୋଡ଼ କରିଛୁ କେଉଁ ଦେଶରୁ? ଆୟାରଲାଣ୍ଡରୁ।
ଏଠି ଆମେ ତିନିଟି ପ୍ରିନ୍ସିପଲ୍ ଦେଖିଥାଉ। ଗୋଟେ ହେଲା ଗାନ୍ଧିଆନ୍ ପ୍ରିନ୍ସିପଲ୍, ସୋସିଆଲିଷ୍ଟ ପ୍ରିନ୍ସିପଲ୍ ଏବଂ ଲିବରାଲ ପ୍ରିନ୍ସିପଲ୍। ଏ ଭିତରୁ ଦୁଇଟା ଆର୍ଟିକଲ ମୋଷ୍ଟଲି ଆସିଥାଏ। ଗୋଟେ ହେଲା Article number 40, establishment of Gram Panchayat. Next ହେଉଛି UCC, Uniform Civil Code, UCC. Okay, next ଯିବା। Which of the following country enjoy a federal form of government? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଏକ ସଂଘୀୟ ସରକାର ଉପଭୋଗ କରନ୍ତି? ଚାଇନା, USA, Cuba, Belgium. ଏହାର ସଠିକ୍ ଉତ୍ତରଟି ହେଇଯିବ option number B, USA, federal form of government. Okay, next question number 20. The most essential features of the parliamentary form of government is the? ସଂସଦୀୟ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କେଉଁଟା? Sovereignty of the parliament, written constitution, accountability of the executive to the legislature, D, independent judiciary. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, accountability of the executive to the legislature. କାର୍ଯ୍ୟପାଳିକାର ଲେଜିସ୍ଲେଚର ପ୍ରତି କେଉଁଟା ଉତ୍ତରଦାୟିତ୍ୱ ହେଉଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ସବୁଠାରୁ essential features. Okay, written constitution ଭାରତରେ ଅଛି, ଅନରିଟିନ୍ ହେଉଛି ୟୁକେ। ନେକ୍ସଟ ଯିବା। In Indian polity, which one is supreme? କ'ଣ କୁହାଗଲା କି ଭାରତୀୟ ରାଜନୀତିରେ which one is supreme, କେଉଁଟା ସର୍ବୋଚ୍ଚ? Supreme Court, constitution, parliament, religion. ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କନଷ୍ଟିଟ୍ୟୁସନ୍ ହେଉଛି, ସମ୍ବିଧାନ ହେଉଛି ଇଣ୍ଡିଆନ୍ ପଲିଟିର କାଟା ସବୁଠୁ ସୁପ୍ରିମ୍। ପାର୍ଲାମେଣ୍ଟ କେଉଁ ଗୁଡ଼ାକ ନେଇକି ତିଆରି? ଲୋକସଭା plus Rajya Sabha plus president. ଲୋକସଭାକୁ କୁହାଯାଏ ଲୋୟର ହାଉସ୍ ଆଉ ହାଉସ୍ ଅଫ୍ the people ବୋଲି ମଧ୍ୟ କୁହାଯାଇଥାଏ। ରାଜ୍ୟସଭା କୁହାଯାଇଥାଏ ଅପର ହାଉସ୍ ଏବଂ କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଇଥାଏ, Council of State. Okay, next, who is popularly known as chief architect of Indian Constitution? ଭାରତୀୟ ସମ୍ବିଧାନର ମୁଖ୍ୟ ଯେଉଁଟା ଚିଫ୍ ଆର୍କିଟେକ୍ଟ ଭାବରେ କିଏ ଜଣାଶୁଣା? Doctor B R Ambedkar, Pandit Jawaharlal Nehru, doctor Rajendra Prasad, Sardar Patel. ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Doctor B R Ambedkar. Okay, father of Indian Constitution ବୋଲି ମଧ୍ୟ କୁହାଯାଇଥାଏ କାହାକୁ? ବି ଆର୍ ଆମ୍ବେଦକରକୁ। ପଣ୍ଡିତ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଗୋଟେ ପୁସ୍ତକ ଥିଲା କ'ଣ? Discovery of India. Doctor Rajendra Prasad, first president of our country, ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ସର୍ଦ୍ଦାର ପଟେଲ କ'ଣ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା, Iron Man of India. Okay, next ଯିବା। Question number 23. Which of the following statement given below is are correct? ନିମ୍ନରେ ଦିଆଯାଇଥିବା ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟି ସଠିକ୍? ଦେଖିନେବା one by one. The Parliament of India consist of three part: President, the Council of State and the House of the People. Parliament ଅର୍ଥାତ୍ ଭାରତର ସଂସଦ ତିନିଟି ଜିନିଷକୁ ନେଇକି ଗଠିତ। ଗୋଟେ ହେଲା ପ୍ରେସିଡେଣ୍ଟ, କାଉନସିଲ୍ ଅଫ୍ ଷ୍ଟେଟ୍ ଅର୍ଥାତ୍ ରାଜ୍ୟସଭା ଏବଂ House of the People, it means Lok Sabha. ତ ଅପସନ୍ ଏ ତ ଠିକ୍ ଅଛି, ଅପସନ୍ ଏ ସବୁ ଜାଗାରେ ଅଛି। Two, the President of India is not a member of either house of parliament. ଭାରତର ରାଷ୍ଟ୍ରପତି ସଂସଦର ଉଭୟ ଗୃହର ସଦସ୍ୟ ନୁହନ୍ତି, ଏହା ବି ଠିକ୍। Third, the Parliament is the legislative organ of the government. କାହିଁକିନା ଆମେ ୟୁନିୟନ ଗଭର୍ଣ୍ଣମେଣ୍ଟର ତିନିଟି ଅର୍ଗାନ ଦେଖିଥାଉ। ଗୋଟେ ହେଲା ଲେଜିସ୍ଲେଟିଭ୍, ଯିଏକି ଲ ତିଆରି କରିଥାଏ ଲେଜିସ୍ଲେଟିଭ୍, ଦେନ୍ ଏକ୍ଜିକ୍ୟୁଟିଭ୍, ଯିଏକି ଇମ୍ପ୍ଲିମେଣ୍ଟ କରିଥାଏ ଲକୁ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଥାର୍ଡ଼ ରହିଛି ଜୁଡ଼ିସିଆରୀ। ତ ତିନିଟି ଅର୍ଗାନ, ସେ ଭିତରୁ ଗୋଟେ ଲେଜିସ୍ଲେଟିଭ୍ ଗୋଟେ ଅର୍ଗାନ, ତ ଏଇଟା ବି ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? Option number D, all of this. Option number D, all of this. Next, the value of secularism can be found in which of the following part of the Constitution? ଧର୍ମ ନିରପେକ୍ଷତାର ଯେଉଁଟା ମୂଲ୍ୟ, ତାର ଭ୍ୟାଲୁ ସମ୍ବିଧାନର ନିମ୍ନଲିଖିତ କେଉଁ ଅଂଶରେ ଦେଖିବାକୁ ମିଳିଥାଏ? ଅର୍ଥାତ୍ ଆମେ ଯେଉଁ ଭ୍ୟାଲୁ ଅଫ୍ ସେକୁଲାରିଜିମ୍ ଆମର ସମ୍ବିଧାନର କେଉଁ କେଉଁ ପାର୍ଟରେ ଦେଖିବାକୁ ମିଳିଥାଏ? ପ୍ରିଏମ୍ବଲରେ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ, ଫଣ୍ଡାମେଣ୍ଟାଲ ରାଇଟ୍ସରେ।
ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ସବୁ ଜାଗାରେ ପ୍ରିଏମ୍ବଲରେ ବି ଦେଖିବାକୁ ମିଳିଥାଏ, ଡିପିଏସ୍ପିରେ ବି, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ରେ ମଧ୍ୟ। ଠିକ୍ ଅଛି। ଏବଂ ଯେଉଁ ସେକୁଲାର ଆମର ୱାର୍ଡ଼ଟା ଏଡ଼୍ କରାଯାଇଥିଲା କେବେ? 42nd Constituent Amendment Act 1976ରେ। କେଉଁଠି ଏଡ଼୍ କରାଗଲା? ପ୍ରିଏମ୍ବଲରେ ଏଡ଼୍ କରାଗଲା। ଠିକ୍ ଅଛି। Next, the current Lok Sabha is the current Lok Sabha, it means ଯେହେତୁ ଏଇଟା 2017ର କୋଶ୍ଚିନ୍, ତ 2017ରେ ସେ ସମୟରେ କରେଣ୍ଟ ଲୋକସଭା କେଉଁଟା ଥିଲା? 14, 15, 16, 17। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କେଉଁଟା? ସି, 16, 16 ଲୋକସଭା 2017ରେ। ଆଉ ବର୍ତ୍ତମାନ 2000 ଯେହେତୁ 24ରେ ଇଲେକ୍ସନ୍ ହେଇଥିଲା, ତ ଏଇଟା କେତେ ନମ୍ବର? 18 ନମ୍ବର। କେତେ ନମ୍ବର? 18 ନମ୍ବର। ଓକେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରନ୍ତୁ। Thanks for watching.